ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ବିବାହିତା ମହିଳା ବା ଝିଅକୁ ଭଲ ପାଉଛନ୍ତି, ହେଲେ ସେ ଆପଣଙ୍କୁ ପସନ୍ଦ କରୁନାହିଁ? କ'ଣ ଆପଣ ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି? ଆପଣଙ୍କର ଏହି ସମ୍ପର୍କ ଆଗକୁ ବଢ଼ିପାରୁନାହିଁ, ଆପଣ ତା ବିନା ବଞ୍ଚିପାରିବେ ନାହିଁ। ଯଦି ଆପଣ ପ୍ରକୃତରେ ତାକୁ ନିଜର କରିବାକୁ ଚାହୁଁଛନ୍ତି, ତେବେ ଏହି ବିଧିଟି କରି ଦେଖନ୍ତୁ। ସେ ବଶୀଭୂତ ହୋଇ ଆପଣଙ୍କ ଜୀବନରେ ସବୁବେଳ ପାଇଁ ରହିବ। ଆପଣଙ୍କୁ ଏତେ ଭଲ ପାଇବା ମିଳିବ ଯେ ଆପଣ କେବେ ମଧ୍ୟ ଭାବିନଥିବେ। ଫ୍ରେଣ୍ଡସ୍, ଏହି ବଶୀକରଣ ଉପାୟଟି ଅତ୍ୟନ୍ତ ସହଜ। ଚାଲନ୍ତୁ ଜାଣିବା ଏହାକୁ ଆପଣ କିପରି କରିବେ। ସର୍ବପ୍ରଥମେ ଏହି ବିଧିରେ ଯେଉଁ ଜିନିଷ ଆବଶ୍ୟକ ତାହା ସବୁ ଜାଣିନେବା। ତାହା ହେଉଛି ଗୋଟେ ଛୋଟିଆ ଖଣ୍ଡ ମିଶ୍ରି, ଦୁଇଟି ଲବଙ୍ଗ, କଳା କାଗଜ, ମନ୍ତ୍ର କାଗଜ, ଧଳା କାଗଜ ଛୋଟଟେ ଏବଂ ସିନ୍ଦୁର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଛୋଟ ଧଳା କାଗଜକୁ ଆଣିବେ ଏବଂ ଏଥିରେ ଆପଣ ସେଇ ମହିଳା ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଯାହାକୁ ଆପଣ ନିଜ ଜୀବନରେ ଆଣିବାକୁ ଚାହୁଁଛନ୍ତି, ଯାହାର ଭଲ ପାଇବାକୁ ଆପଣ ସାରା ଜୀବନ ନିଜ ହୃଦୟରେ ସାଇତିବା ପାଇଁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ତା ନାଁ ହେଉଛି ମନେକର ଲିଜା। ଆପଣ ଏଠାରେ ଲିଜା ଲେଖିବେ ଏବଂ ତା ତଳେ ଆପଣ ଲେଖିବେ ବସଙ୍ଗ। ଏତିକି ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଯେଉଁ କଳା କାଗଜକୁ ଆଣିଛନ୍ତି ତାକୁ ଆଣିବେ ଏବଂ ଏହି ଯେଉଁ ନାଁ ଲେଖିଛନ୍ତି ତାକୁ କଳା କାଗଜ ଉପରେ ରଖିଦେବେ। ଏହାପରେ ଆପଣ ଏଇ ମିଶ୍ରି ଖଣ୍ଡଟିକୁ ନାଁ ଉପରେ ରଖିଦେବେ। ଦୁଇଟି ଲବଙ୍ଗକୁ ଆଣିବେ ଏବଂ ମିଶ୍ରିର ଦୁଇ ପଟେ ଏହିପରି ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଅଳ୍ପ ଟିକେ ସିନ୍ଦୁର ନେବେ ଏବଂ ଏହି ସିନ୍ଦୁରକୁ ଏହି କାଗଜ ଉପରେ ଏହିପରି ପକାଇଦେବେ। ଫ୍ରେଣ୍ଡସ୍, ଏତିକି କରିବା ପରେ ଆପଣଙ୍କୁ ଏହି ମନ୍ତ୍ରଟି ମାତ୍ର 7 ଥର ଉଚ୍ଚାରଣ କରିବାର ଅଛି। ମନ୍ତ୍ରଟି ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ତ୍ରିଂ ବଶ୍ୟಂ ତ୍ରାହି ଆମୁକଂ ତଂ ବସଂ ମମ ସ୍ୱାହା। ତେବେ ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ ମନ୍ତ୍ର ଜପି ସାରିଲା ପରେ ଏହି କଳା କାଗଜକୁ ଏହିପରି ମୋଡ଼ିଦେବେ। ଦେଖନ୍ତୁ, ଏହି କାଗଜକୁ ଆପଣ ନିଜ ଚାରିପଟେ 7 ଥର ବୁଲାଇ ଦେବେ ଏବଂ ବୁଲାଇ ସାରିଲା ପରେ ଏହାକୁ ନେଇ ଆପଣ ଝିଅ ଘର ଉପରେ ପକାଇ ଦେଇ ଆସିବେ। ଘରକୁ ଫେରିବା ବେଳେ ଆପଣ ଜମାରୁ ପଛକୁ ବୁଲି ଚାହିଁବେ ନାହିଁ। କେହି ଡାକିଲେ ମଧ୍ୟ ଆପଣ ଉତ୍ତର ଦେବେ ନାହିଁ। ଆପଣ ଚୁପଚାପ ନିଜ ଘରକୁ ଫେରି ଆସିବେ। ସେପଟେ ସେ ନାରୀ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ଆପଣ ତା ପରଦିନ ତା ସାମ୍ନାକୁ ଯିବେ ଏବଂ ସେ ଆପଣଙ୍କୁ ଦେଖିବା ମାତ୍ରେ ଖୁସିରେ ଆତ୍ମହରା ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ସମୟ ହେଉଛି ସକାଳ 8ଟାରୁ ସକାଳ 10ଟା ମଧ୍ୟରେ। ମଙ୍ଗଳବାର ଦିନ ଏତିକି କରିଦିଅନ୍ତୁ ଏବଂ ଆପଣ 100% ରେଜଲ୍ଟ ପାଇବେ। ଧନ୍ୟବାଦ।